ମହାକାଶରେ ଜନ୍ମଦିନ ପାଳିଲେ ସୁନୀତା। ମହାକାଶରେ ଏହା ତାଙ୍କର ଦ୍ୱିତୀୟ ଜନ୍ମଦିନ। 322 ଦିନ ପରେ ବି ପୃଥିବୀ ଫେରି ପାରୁନାହାନ୍ତି ସୁନୀତା। ଆଜ୍ଞା ହଁ, ମହାକାଶରେ ଜନ୍ମଦିନ ପାଳିଲେ ସୁନୀତା ଓ୍ବିଲିୟମ୍ସ। ଆଜି ତାଙ୍କର 59ତମ ଜନ୍ମଦିନ ପାଳିଛନ୍ତି ସୁନୀତା। ତେବେ ସେ ଏବେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ରହିଥିବାରୁ ସେଠାରେ ଜନ୍ମଦିନ ପାଳିଛନ୍ତି। ମହାକାଶରେ ଏହା ହେବ ତାଙ୍କର ଦ୍ୱିତୀୟ ଜନ୍ମଦିନ। ଗତ 8 ମାସ ହେବ ସେ ମହାକାଶରେ ଫସି ରହିଛନ୍ତି। ବେରି ୱିଲମୋରଙ୍କ ସହ ଆଇଏସ୍ଏସ୍କୁ ଯାତ୍ରା କରିଥିବା ସୁନୀତା ବୋଇଂ ଷ୍ଟାରଲାଇନର ସ୍ପେସକ୍ରାଫ୍ଟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମହାକାଶରେ ଫସି ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ସୁନୀତା ମହାକାଶରେ 322 ଦିନରୁ ଅଧିକ ସମୟ ବିତାଇ ସାରିଲେଣି। 2025 ଫେବୃଆରୀ ମାସରେ ସେ ସ୍ପେସଏକ୍ସର ଡ୍ରାଗନ କ୍ରୁ କ୍ୟାପସୁଲ ଦ୍ୱାରା ପୃଥିବୀ ପୃଷ୍ଠକୁ ଫେରିବେ। ଏଭଳି କିଛି ସୂଚନା ଏବେ ନାସା ପକ୍ଷରୁ ମିଳିଛି। ଏଥିପାଇଁ ନାସାର ଦୁଇ ମହାକାଶଚାରୀ ପ୍ରସ୍ତୁତି ଆରମ୍ଭ କରିଛି। ନାସାର ଦୁଇ ଜଣ ମହାକାଶଚାରୀଙ୍କୁ ଫାଲକନ 2 ରକେଟ ସାହାଯ୍ୟରେ ଅନ୍ତରୀକ୍ଷ ମହାକାଶ ଷ୍ଟେସନକୁ ପଠାଯିବ। ଉଡ଼ାଣରେ ପ୍ରାୟ 6 ଘଣ୍ଟା ପରେ ଉଭୟ ମହାକାଶଚାରୀ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ପହଞ୍ଚିବେ। ଆସନ୍ତା ଫେବୃଆରୀ ମାସରେ କ୍ରୁ 2 ମିଶନ ଅଧୀନରେ ଡ୍ରାଗନ ଅନ୍ତରୀକ୍ଷ ଯାନ ଜରିଆରେ ମହାକାଶଚାରୀ ପୃଥିବୀକୁ ଫେରିବେ ବୋଲି ଯୋଜନା ରହିଛି। ତେବେ ମହାକାଶରେ ସୁନୀତା ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ତାଙ୍କୁ ଫେରାଇ ଆଣିବା ପାଇଁ ନାସା ଅନେକ ଚେଷ୍ଟା ଚଳାଇଛି ଏବଂ ସମସ୍ତ ସୁବିଧା କରିବାକୁ ପ୍ରୟାସ ମଧ୍ୟ କରୁଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।